ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ ଆମର। ତାର କାରଣ ହେଲା, ଯଦିଓ ବହୁତ ଦକ୍ଷ ଅଫିସର ଅଛନ୍ତି ଓଡ଼ିଶା ପୋଲିସରେ, କିନ୍ତୁ ସରକାର ତାଙ୍କୁ ନିରପେକ୍ଷ ହିସାବରେ କାମ କରିବା ପାଇଁ ଦେଉନାହାନ୍ତି। ଯେ ପୋଲିସ କହିଦେଲା ଯେ ମୁଦାଲା ଏଏସ୍ଆଇ, ସେ ଦୋଷ ସ୍ୱୀକାର କଲା। ଯଦି ଦୋଷ ସ୍ୱୀକାର କଲା, ତାକୁ ଆରେଷ୍ଟ କରି ଯେତେବେଳେ ମାଜିଷ୍ଟ୍ରେଟ୍ ପାଖକୁ ପଠାଗଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ଅନୁରୋଧ ହେଲାନି? ତାର କନଫେସନାଲ ଷ୍ଟେଟମେଣ୍ଟ କାହିଁକି ରେକର୍ଡ ହେଲା ନାହିଁ? ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ଓହ୍ଲାଇବା ପୂର୍ବରୁ ଗୁଳି ମାଡ଼ ଖାଇଛନ୍ତି। ସାମ୍ନାରୁ ବାଜିକିରି ପଛଆଡ଼କୁ କଣା କରିକିରି ପଳେଇ ଯାଇଛି। ତମେ ରାସ୍ତା ଉପରେ ଯାଇକିରି ଗୁଳି ଖୋଜିବ ବୋଲେ ଗୁଳି ପାଇବ ନା ଗାଡ଼ି ଭିତରେ ପାଇବ? ଏବଂ ସେ ଗାଡ଼ିକୁ ତୁରନ୍ତ ସିଜ୍ କରିବାର ଥିଲା। ତୃତୀୟ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେ ଯାହା ବି ପ୍ରକାଶ ପାଇଛି, ସେଥିରୁ ଜଣାପଡ଼ୁଛି ଯେ ଗୁଳି ହାର୍ଟରେ ବାଜିଛି, ହୃତ୍ପିଣ୍ଡରେ ବାଜିଛି, ଫୁସଫୁସରେ ବାଜିଛି। ଗୁଳି ଯଦି ହୃତ୍ପିଣ୍ଡରେ ବାଜିଲା, ସେ ତ ତତ୍କ୍ଷଣାତ୍ ମରିବ। ତାହେଲେ କାହିଁକି ପ୍ରହସନ ହେଉଥିଲା ତାକୁ ଭୁବନେଶ୍ୱର ନେବା ପାଇଁ? ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ ଆମର। ତାର କାରଣ ହେଲା, ଯଦିଓ ବହୁତ ଦକ୍ଷ ଅଫିସର ଅଛନ୍ତି ଓଡ଼ିଶା ପୋଲିସରେ, କିନ୍ତୁ ସରକାର ତାଙ୍କୁ ନିରପେକ୍ଷ ହିସାବରେ କାମ କରିବା ପାଇଁ ଦେଉନାହାନ୍ତି। ଯେ ପୋଲିସ କହିଦେଲା ଯେ ମୁଦାଲା ଏଏସ୍ଆଇ, ସେ ଦୋଷ ସ୍ୱୀକାର କଲା। ଯଦି ଦୋଷ ସ୍ୱୀକାର କଲା, ତାକୁ ଆରେଷ୍ଟ କରି ଯେତେବେଳେ ମାଜିଷ୍ଟ୍ରେଟ୍ ପାଖକୁ ପଠାଗଲା, ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ କାହିଁକି ଅନୁରୋଧ ହେଲାନି? ତାର କନଫେସନାଲ ଷ୍ଟେଟମେଣ୍ଟ କାହିଁକି ରେକର୍ଡ ହେଲା ନାହିଁ? ମନ୍ତ୍ରୀ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ଓହ୍ଲାଇବା ପୂର୍ବରୁ ଗୁଳି ମାଡ଼ ଖାଇଛନ୍ତି। ସାମ୍ନାରୁ ବାଜିକିରି ପଛଆଡ଼କୁ କଣା କରିକିରି ପଳେଇ ଯାଇଛି। ତମେ ରାସ୍ତା ଉପରେ ଯାଇକିରି ଗୁଳି ଖୋଜିବ ବୋଲେ ଗୁଳି ପାଇବ ନା ଗାଡ଼ି ଭିତରେ ପାଇବ? ଏବଂ ସେ ଗାଡ଼ିକୁ ତୁରନ୍ତ ସିଜ୍ କରିବାର ଥିଲା। ତୃତୀୟ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେ ଯାହା ବି ପ୍ରକାଶ ପାଇଛି, ସେଥିରୁ ଜଣାପଡ଼ୁଛି ଯେ ଗୁଳି ହାର୍ଟରେ ବାଜିଛି, ହୃତ୍ପିଣ୍ଡରେ ବାଜିଛି, ଫୁସଫୁସରେ ବାଜିଛି। ଗୁଳି ଯଦି ହୃତ୍ପିଣ୍ଡରେ ବାଜିଲା, ସେ ତ ତତ୍କ୍ଷଣାତ୍ ମରିବ। ତାହେଲେ କାହିଁକି ପ୍ରହସନ ହେଉଥିଲା ତାକୁ ଭୁବନେଶ୍ୱର ନେବା ପାଇଁ?